ଆଜି ବିଶ୍ୱ ପଖାଳ ଦିବସ 2024। ପଖାଳ ଦିବସ ଅବସରରେ ଆମେ ଭାବିଲୁ, ଆମର ଅନୁଷ୍ଠାନ ଆଉ ମୁଇଁ ଗୋଟେ ନିଷ୍ପତ୍ତି ନେଲୁ କି ଆଜି ପଖାଳ ଦିବସକେ କେନ୍ତାକିରି ଗୋଟେ ଉନ୍ନତ ଧରଣର ଐତିହ୍ୟ ସମ୍ପନ୍ନ ଗୋଟେ କାର୍ଯ୍ୟକ୍ରମଟେ କରାଯାଉ। ସେଠି ଆମର 20 ଆଉ 21 2 ଦିନ ଆମେ ଏଟାକେ ପଖାଳ ଦିବସ ପାଳନ କରମୁ ବୋଲି ସବୁଆଡ଼େ କହିଲୁ। ତାର କାରଣ ହେଉଛି ସ୍କୁଲ, କଲେଜ, ୟୁନିଭର୍ସିଟିର ଛୁଆମାନେ ଆଉ ଆମର ଅଞ୍ଚଳର ଐତିହ୍ୟ ପ୍ରେମୀ ସେମାନେ ଆସିକିରି ସବୁ ଜିନିଷ ଦେଖବାର ଉଚିତ, ଆମର କଲଚର କେତେ ରିଚ୍ ଥିଲା। ସେଥିର୍ଲାଗି ପଖାଳ ସାଙ୍ଗେ ଆମର କଂସାର ଯେନ୍ ସାମଞ୍ଜସ୍ୟ ଅଛି, ସେଥିର୍ଲାଗି କଂସା ଜିନିଷ ମାନେ ଯେନ୍ ଆମର ମାନେ ଘରେ ୟୁଜ୍ ହେଉଥିଲା, ସେଇଟା ମାନେ ପ୍ରଦର୍ଶିତ ହେଇଛେ। ତାରପରେ 20 ପ୍ରକାର କଂସାରେ ବିଭିନ୍ନ କଂସାର ଅଲଗା ନାଁ ଅଛେ, ସେଠି ଆମେ ପଖାଳ ଖାଇମା। ଏଇଟା ଗୋଟେ ନିଆରା ପ୍ରୟାସ, ସେଥିର୍ଲାଗି ଆମେ ଆଜି ପଖାଳ ଦିବସରେ ଏଇଟା ପ୍ରଦର୍ଶନୀ ବି କରିଛୁ।
ମୋ ନାଁ ଅଞ୍ଜଲି ସାହୁ। ମୁଁ SP Women's Degree College କମଗାଁନୁ ଆସିଛେ, Department of Library and Information Science। ଆମକୁ ସୁଯୋଗଟେ ମିଲছে ଇନକେ ଆସବାର୍, ଇ ସବୁ ଯେତ୍କି ଐତିହାସିକ ପୁରୁଣା ଜିନିଷ୍ ପତର୍ ଅଛେ ଦେଖବାର୍। ଭାବିନି ଥାଇ କି ଇନକେ ଆସିକରି ଏତ୍କି ବେଲେ ଜିନିଷ୍ ପତର୍ ଦେଖିପାରମି। ସବୁ ବ୍ରୋଞ୍ଜର ପଟ୍ ମାନେ ଅଛେ ଇନ, ବହୁତ ପ୍ରକାରର। ଯେତେବେଲେ ଆଗରୁ ରାଜା ମହାରାଜା ମାନେ ସେ ମଦ୍ୟପାନ କରୁଥିଲେ, ହୁକ୍କା ଟାଇପ୍ର। ତାପରେ କଂସାର ବାସନ ବହୁତଟେ ଅଛେ। ଆମେ ଯେନ୍ଟା ସେ ଗରିଆ ଟାଇପ୍ର ଏବେ ୟୁଜ୍ କରୁଛୁଁ, ତାନୁ ଅଲଗା ଅଲଗା ଭେରାଇଟିର ଡିଫରେଣ୍ଟ ପୁରୁଣାଟା ଅଛେ, 400-500 ବରଷ ପୁରୁଣା ସାମାନ ମାନେ ସବୁ ଅଛି। ତାପରେ ଜାଗର, ଯେନ୍ଟାକି ପୂଜା କଲା ଲାଗି ଜାଗର ଅଛେ, ଦନା ଫୁଲ୍ ରଖବାର୍ ଲାଗି ତାକର୍ କଂସାର ସେ ଫୁଲ୍ ଡାଲା ଅଛେ। ବହୁତ ପ୍ରକାର ଇନ ଜିନିଷ୍ ଅଛେ, ଯେନ୍ଟାକି ଆମେ ପୁରୁଣା ଐତିହାସିକ ଜିନିଷ୍ ମାନଙ୍କୁ ଆମେ ସୋର୍ କରିପାର୍ମା। ଆଉ ଇନକେ ଆସିଲା ପରେ ଭଲ୍ ଲାଗୁଛେ। ଇନୁ ତ ଯିବାର୍ କେ ଏକା ମନ୍ ନି ଲାଗ୍ବା ଯେ ଭଲ୍ ଦେଖୁତା ବାଗିର୍ ଲାଗୁଛେ। ସବୁ ଜିନିଷ୍ ନି ଦେଖବାର୍ ତେଲ୍ ବେଲବୁଡ଼ା ତକ୍ ତ ରହେମୁ, ସବୁ ଦେଖ୍ମୁ। ଆଉ ଇନ ଜାଗର୍ ମାନେ ବି ବହୁତ ଭଲ୍ ଭଲ୍ଟା ଅଛେ। କେତନି ଜିନିଷ୍ ଅଛେ। ଆମେ ଯେନ୍ଟା ୟୁଜ୍ କରୁଛୁଁ ଆମର୍ନୁ ଆର୍ ତାକର୍ ଯେ ତାମାନେ ପୁରୁଣା ଟାଇମ୍ରେ ଯେନ୍ ଜିନିଷ୍ ମାନେ ୟୁଜ୍ କରୁଥିଲେ, ଆମର୍ନୁ ବେଶୀ ତାକର୍ ଡେଭଲପମେଣ୍ଟ ଥିଲା ବହୁତ। ଆମେ ଯେତେବେଲେ ମେକଅପ୍ କିଟ୍ ମାନେ ୟୁଜ୍ କରୁଛୁଁ, ସେ ଟାଇମ୍ର ମେକଅପ୍ କିଟ୍ ବି ଅଛେ। ଇ ବର୍ତ୍ତମାନ ଯେନ୍ ମେକଅପ୍ କିଟ୍ ମାନେ ୟୁଜ୍ ହଉଛେ, ସେତାନୁ ଆଉ କେତନି ସୁନ୍ଦର ଆଉ କେତେ ବେଲେ ଭଲ୍ ଜିନିଷ୍ ମାନେ ସବୁ ଇନ ଅଛେ। ଆମର ଐତିହାସିକ ଯେତ୍କି ସଭ୍ୟତା ମାନେ ଅଛେ, ସେମାନଙ୍କୁ ଆମେ ନେଇକରି ଗର୍ବ ଅନୁଭବ କର୍ମା। କେଁ ହେଲା କି ସେମାନେ ଆମେ ଯେନ୍ ମଡ଼ର୍ଣ୍ଣ ଏଜ୍ରେ ଚଲୁଛୁଁ, ସେମାନେ ତାକର୍ନୁ ବହୁତ, ଆମର୍ନୁ ବହୁତ, ତାକର୍ ଜମାନାକେ ଦେଖିଲେ ବହୁତ ଉନ୍ନତି କରିଥିଲେ ଆର୍ ବହୁତ ଭଲସେ ଥିଲେ।
ମୋ ନାଁ ହେଉଛି ଅଙ୍କିତା ବେହେରା। ମୁଁ କୃଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ରେ ଇଂଲିଶ ଟିଚର୍ ଭାବେ କାମ କରୁଛି ଏବେ। ତ ଆଜି ଏଇ ଏକ୍ଜିବିସନ୍କୁ ପଖାଳ ଦିବସ ଅବସରରେ ଯେଉଁ ବରଗଡ଼ରେ ଏକ୍ଜିବିସନ୍ ହେଉଛି, ଆଣ୍ଟିକ୍ ଏକ୍ଜିବିସନ୍, ଆଣ୍ଟିକ୍ ଜିନିଷମାନର ଏକ୍ଜିବିସନ୍ ଦେଖିବାର ଲାଗି ଆମେ ଛୁଆମାନଙ୍କୁ, ନାଇନ୍ଥ କ୍ଲାସ୍ର ଛୁଆମାନଙ୍କୁ ନେଇକି ଆସିଛୁ। ଆଉ ଏଇ ଏକ୍ଜିବିସନ୍ରେ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟାକି ଆଜିକା ଡେଟ୍ରେ ଆମକୁ ଡେ ଟୁ ଡେ ଲାଇଫ୍ରେ ଆମକୁ ଦେଖିବାକୁ ମିଳୁନି। ହାଉସ୍ ହୋଲ୍ଡ ଜିନିଷ ଯେଉଁଟାକି 100-200 ବର୍ଷ ତଳେ ୟା ଫିର୍ 400-500 ବର୍ଷ ତଳେ ୟୁଜ୍ କରାଯାଉଥିଲା ଲୋକମାନଙ୍କ ଦ୍ୱାରା, ସେ ଜିନିଷ ଗୁଡ଼ାକ ଆଜି ଦୁର୍ଲଭ ହେଇଗଲାଣି, ଆମକୁ ଦେଖିବାକୁ ମିଳୁନି, କେବଳ ମ୍ୟୁଜିୟମ୍ ମାନଙ୍କରେ ଦେଖିବାକୁ ମିଳୁଛି। ତ ସେଟା ଛୁଆମାନେ ସେଇ ଜିନିଷ ଗୁଡ଼ାକ ଦେଖିଲେ ତାଙ୍କ ଏକ୍ସପିରିଏନ୍ସ ହେଲା କି କେଉଁ କେଉଁ ଜିନିଷ ଗୁଡ଼ା କେଉଁ ଜିନିଷ ପାଇଁ ୟୁଜ୍ ହେଉଥିଲା, ଯେମିତି ମେଜରିଂ ପାଇଁ ୟା ଫିର୍ କଏନ୍ ରଖିବା ପାଇଁ, ଜୁଏଲାରୀ ରଖିବା ପାଇଁ କେଉଁ କେଉଁ ଜିନିଷ ସବୁ ୟୁଜ୍ ହେଉଥିଲା, ସେଗୁଡ଼ା ଦେଖିବାକୁ ପାଇଲେ। ଦେଖିକି ବହୁତ ଖୁସି ଲାଗିଲା କି ଗୋଟେ ବହୁତ ଭଲ ଇନିସିଏଟିଭ୍ ଛୁଆମାନଙ୍କ ପାଖରେ, ସ୍କୁଲ ପାଖରେ ହେଇଛି, ଆଉ ସେମାନେ ଆସିକି ସବୁ ଜିନିଷ ଗୁଡ଼ାକ ଦେଖୁଛନ୍ତି, ଜାଣୁଛନ୍ତି। ସେମାନେ ହିଷ୍ଟ୍ରିରେ ଯେଉଁ ଜିନିଷ ଗୁଡ଼ା ପଢ଼ୁଛନ୍ତି, ସେଗୁଡ଼ାକ ପ୍ରାକ୍ଟିକାଲି ତାଙ୍କୁ ଆଜି ଯେଉଁ ଦେଖିବାକୁ ମିଳିଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ସମସ୍ତଙ୍କୁ ନମସ୍କାର। ମୁଁ ସୋନିକା ଭୋଇ, ଯୁକ୍ତ 3, ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଏଇ ପୁରାତନ ଜିନିଷ ଗୁଡ଼ିକୁ ଦେଖି ଆମକୁ ବହୁତ ଭଲ ଲାଗୁଛି। ଏଇ ଯେପରି ଏହା ଗୋଟିଏ ଅଛି, ସେଥିରେ ପୁରାତନ କାଳରେ ସମସ୍ତେ ପାଏ ଚାଉଳରେ ରାନ୍ଧୁଥିଲେ। ଏଠାରେ ବହୁତ ଜିନିଷ ମାନେ ଆମେ ଯେଟା ଇତିହାସରେ ପଢ଼ୁଥିଲୁ, ସେଇଟା ଏହା ଏଠାରେ ଆମକୁ ଏଇ ଉପଲକ୍ଷେ ଦେଖିବାକୁ ମିଳୁଛି। ଏହି ଜିନିଷ ଗୁଡ଼ିକୁ ଦେଖି ଆମକୁ ବହୁତ ଭଲ ଲାଗୁଛି।
ନମସ୍କାର, ମୁଇଁ ସିମରନ୍ ସାହୁ, ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟ କମଗାଁ ଓଡ଼ିଆ ବିଭାଗର ଛାତ୍ରୀ ଅଟେ।
ଆମକୁ ଇଟା ବହୁତ ଭଲ୍ ଲାଗୁଛେ ଦେଖି ଆସିକରି। ଆଉ 500 ବରଷର ଆଘର୍ ଜିନିଷ୍ ମାନେ ଇନୁ ବହୁତ ଅଛେ। ଆମେ 10 କ୍ଲାସ୍ 9 କ୍ଲାସ୍କେ ପଢ଼ିଛୁଁ ଯେନ୍ଟା ଇତିହାସରେ, ସେଟା ମାନେ ବି ଆମକୁ ଇନୁ ଦେଖବାର୍ ଲାଗି ମିଲୁଛେ। ବହୁତ ଖୁସି ଲାଗୁଛେ ଏତେ ଜିନିଷ୍ ଦେଖବାର୍ ଲାଗି ପାଉଛୁଁ ଯେ। ଇଟା ମାନେ ବହୁତ ଜିନିଷ୍ ପଢ଼ିଛୁଁ ବି ଆଉ ଏତେ ନାଇଁ ଦେଖିଥାଇ ବି ବହିରେ ବି। ଇହାଦେ ବହୁତ ସେମାନେ କେନ୍ତେ କେନ୍ତେ ତାକର୍ ତାଲା ଦଉଥିଲେ, ସେ ତାଲାକେ ଖୁଲିଲେ କେନ୍ତେ ଜଣେ ଖୁଲି ନାପାରେ ସେଟାକେ। ଆଉ ରାନ୍ଧା ବଢ଼ାର ବହୁତ କିଛି ସାମାନ ଅଛେ, ପୂଜା ତାକର୍ ପୂଜା କେନ୍ତେ କରୁଥିଲେ ଯେ ସବୁ ଜିନିଷ୍ ଅଛେ। ଆଉ ଇଟା ମାନେ ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଘ ଯେନ୍ ଖୁରି ମାନେ ପଖାଲ୍ ଖାଉ ସେଟା ମାନେ ଦେଖବାର୍ ଲାଗି ନାଇଁ ମିଲବାର୍, ଇନୁ ସବୁ ଦେଖବାର୍ ଲାଗି ମିଲୁଛେ। ଆଉ ରନ୍ଧା ବଢ଼ାର ବି ବହୁତ ସାମାନ ଅଛେ। ବହୁତ ଦୁର୍ଲଭ ଜିନିଷ୍ ମାନେ ଆଘର୍ କାଲର୍ ବହୁତ ଜିନିଷ୍ ଦେଖବାର୍ ଲାଗି ଅଛେ। ବି ସେ କାଣା କାଣା ପିନ୍ଧି କରି ସବୁ ଅଛେ, ବଡ଼୍ ମାଛଟେ ଅଛେ, ବହୁତ ଖୁସି ଲାଗୁଛେ।
ଏଇଟା ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମାନେ ପୁରାତନ କାଳର, ଏଇଟା ଟ୍ରାଇବାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମାନେ ତୁରି ରାଜା ମହାରାଜାଙ୍କ ସମୟରୁ ଚାଲି ଆସୁଛେ। ଏଇଟା ବ୍ରିଟିଶର୍ସ ମାନଙ୍କର ପିରିୟଡ଼ର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଆମରଟା ତୁରି। ପାନ ପିକୁ ଦାନି ଯେନ୍ଟା ଆମେ ପାନ ଖାଇଲା ପରେ ଇଏ କରୁଛୁ, ଏଇଟା ବହୁତ ପୁରୁଣା ଇଏରେ। ଏଇଟା ଟ୍ରାଇବାଲ ଆମର ଢୋକରା ଆର୍ଟ ମାନେ, ଏଇଟା ଢୋକରା ଆର୍ଟ ମାନେ। ଏଇଟା ଆମ କଳାକୃତି, କିଛି କିଛି ଜିନିଷ ଆମେ ରଖୁଛୁ। ଏଇଟା ଛୁଆ ମାନ ଖେଳନା ମାନେ ଯେନ୍ ଆମେ ଝୁନଝୁନା ଆମେ କରୁଥିଲା ପହଲା, ଏଇଟା ଆମରନୁ ପହଲା ସେମାନେ କେତେ କଲଚର କେତେ ପୁରୁଣା ଇଏରେ ସେମାନେ ଫାଷ୍ଟ ଇଏ କରିଦେଇଥିଲେ। ଏଇଟା ବି ଛୁଆକେ ଖେଳାବାର ଲାଗି ଧରା ହଉଥିଲା ସେତେବେଳେ। ଏଇଟା ସୁନା ଇଏର ଛାଞ୍ଚ ମାନେ ସୁନା ରୂପା ଇଏର ଛାଞ୍ଚ। ଏଇଟା ଆମେ ଅଳଙ୍କାର ସେଗମେଣ୍ଟରେ ପୁରା ରଖା ହେଇଛେ। ଏଇଟା ମାନଙ୍କର ୟୁଜ୍ ଦେଖୁନ୍, ମୁଡ଼ର ଖୋପା ଯେନ୍ ଆଜି ଆସୁଥିଲା ଫାଷ୍ଟ ହଉଥିଲା ଖେପିନି, ତ ସେତାର ୟୁଜ୍ ଏଇଟା କି ଦରକାର ପଡ଼ିଲା ବେଲେ ଏଇଟାକେ ସେମାନେ ପ୍ରୋଟେକ୍ସନର ଲାଗି ଲେଡିଜ୍ ମାନେ ଆର୍ମସ ଆକାରରେ ବି ୟୁଜ୍ କରିପାରୁଥିଲେ, କାହାକେ ମାରି ପାରୁଥିଲେ, କୁଟି ପାରୁଥିଲେ, କାହିଁକିନା ସେମାନେ ଅନ୍ଧାରରେ ଶୌଚ କରିବା ଲାଗି ଯାଉଥିଲେ ପ୍ରଥମ ଆମର ମା ଭଉଣୀ ବୋହୂ ମାନେ, ତ ସେତେବେଳେ ଏଇଟାର ଉପଯୋଗ ବେଶୀ। ଏଇଟା ବି ଗୋଡ଼େ ହାତେ ପିନ୍ଧବାର ଅଳଙ୍କାର ଅର୍ଣ୍ଣାମେଣ୍ଟସ। ଆସ, ଏଇଟା କଜଳପାତି, ବିଭିନ୍ନ ପ୍ରକାର କଜଳପାତି, ଆଉ ବି ବହୁତ ପ୍ରକାର ଅଛି, ଆମେ ଖାଲି କମ୍ ଇନୁ ଡିସପ୍ଲେ କରାହେଇଛେ। କେତେ ଆର୍ଟିଷ୍ଟିକ ହଉଥିଲା, କଜଳଟେ ଲଗାବାର ଲାଗି ବି ଆମେ ଏତେ ଇଏ ଥିଲା। ଆଉ ଆଜି ଆମେ ବୋଲୁଛୁ ଯେ ଆମେ ପହଲା ଆମେ ଡେଭଲପ ନାଇଁ ଥିଲା, ଆଡଭାନ୍ସ ନାଇଁ ଥିଲା, ଆମେ ରିଚ୍ ନାଇଁ ଥିଲା, କିନ୍ତୁ ଆମର କଲଚର କେତେ ରିଚ୍ ଥିଲା ଆର୍ ଆମେ କେତେ ରିଚ୍ ଥିଲା। ଏଇଟା ରିଚୁଆଲ ଇଏରେ ୟୁଜ୍ ହେଲା ଜିନିଷ। ଏଇଟା ଆମର ଯେନ୍ ଦୋଳ ଠାକୁର ଯେତେବେଳେ ଯାଉଥିଲେ, ଠାକୁରଙ୍କର ଆଗରେ ଦୋଳ ଠାକୁରଙ୍କର ଯେନ୍ ପାଲଙ୍କି ଆସବା, ପାଲଙ୍କିରେ ଆଗରେ ଏଇଟା ଲଗା ହଉଥିଲା, କୃଷ୍ଣଙ୍କର ବାଁସୁରୀ ବଜାବାର ରୂପର ଏଇଟାର ଦୁହି ସାଇଡରେ ଲାଗିକିରି ଧରିକିରି ଯାଉଥିଲେ। ଆଁ? ଏଇଟା ପୂର୍ବ ଓଡ଼ିଶାର ଭାଇ, ଆମର ଇଆଡ଼ର ଏସବୁ ନାଇଁ ନ। ଏଇଟା ଢୋକରାର ରିଚୁଆଲ ସବୁ ଜିନିଷ ମାନେ ଯେନ୍ତା ଆମର ଦଣ୍ଡ ନୃତ୍ୟରେ ଲାଗୁଛେ, ବାଡ଼ିରେ ଲଗେଇକିରି ନାଚୁଛନ୍। ଏଇଟା ଆଦିବାସୀ ମାନଙ୍କର ଛତ୍ରୀ ଏ, ଏଇଟା କନ୍ଧମାଳର ଛତ୍ରୀ ଏ। ସେତେବେଳେ ଯେତେବେଳେ ମାନେ ତାଙ୍କର ପୂଜା କରୁଥିଲେ, ସେମାନେ ଏଇଠି ଲଗେଇକିରି ନାଚିବେ। ଆଉ ଇ ପିଢ଼ାରେ ରଖିକିରି କାମଧେନୁ ଭଗବାନଙ୍କୁ ପୂଜା କରାହୁଏ।